So hi friends, welcome to our YouTube channel Sukanta Tutorial. State scholarship 2021-22 scholarship sanction list ଆସିଲା। ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ତ କିପରି ଚେକ୍ କରିବେ? ସାଙ୍କସନ୍ ଲିଷ୍ଟ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ କିପରି ଚେକ୍ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତ ଏବେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଜଏନ୍ ହେଲେ କ'ଣ ହେବ ନା, ଆପଣମାନଙ୍କର ଜଏନ୍ ହେଲେ ଷ୍ଟେଟ୍ ସ୍କଲାରସିପ୍ ରିଲେଟେଡ୍ କୌଣସି ବି ପ୍ରୋବ୍ଲେମ୍ ଥିଲେ ଆପଣମାନେ ମେସେଜ୍ କରିପାରିବେ, ମୋର ଏହି ଅସୁବିଧା ଅଛି, ତ ତାର କ୍ଲିଅର ଭିଡ଼ିଓ ମୁଁ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରିବି। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଷ୍ଟେଟ୍ ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ ଚେକ୍ କରିବା। ତ କିପରି ଚେକ୍ କରିବା ଏବଂ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି କି ମିଳିନି, ତ କିପରି ଜାଣିବେ, ତ ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଫାଷ୍ଟ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦେବେ। କ'ଣ କରିବେ ନା, statescholarship.gov.in search କରିବେ। ତ ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଲେଖାଯାଇଛି "District wise scholarship sanction list in Odisha" ଲେଖାଯାଇଛି। ତ ଏଇଟା ଗୋଟେ ୱେବସାଇଟ୍। ଆଉ ଗୋଟେ ଆପଣମାନେ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖାଯାଇଛି। ତ ତା ତଳକୁ ଦେଖନ୍ତୁ କ'ଣ ଲେଖାଯାଇଛି ନା, "District wise scholarship sanction list"। ଆରି ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ଉପରେ "District wise scholarship sanction list" show କରୁଥିବ ତ ଭଲ କଥା। ଯଦି ବି ନ ଶୋ କରେ, ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଲେଖିଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତା ତଳକୁ ଅଛି ଦେଖନ୍ତୁ କ'ଣ ହେଇଛି ନା, "District wise scholarship sanction list"। ଆରି ଉପରେ ଆପଣମାନେ କ୍ଲିକ୍ କଲେ ଜାଣିପାରିବେ। ତ ଦେଖନ୍ତୁ, ଯେହେତୁ ମୋର ଶୋ କରୁଛି ଉପରେ "District wise scholarship sanction list", ତେଣୁ ମୁଁ ଆରି ଉପରେ କ୍ଲିକ୍ କରିଦେଲି। ତ ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦେଖନ୍ତୁ, କ'ଣ ଲେଖାଯାଇଛି ନା, ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଲେଖାଯାଇଛି। ତା ତଳକୁ ଲେଖାଯାଇଛି, ଆପଣ ଦେଖିପାରୁଥିବେ ଏଇଠି କ'ଣ ଲେଖାଯାଇଛି ନା, "District wise scholarship sanction list in Odisha"। ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ଜିଲ୍ଲା ଅଛି, ଜିଲ୍ଲା ୱାଇଜ୍ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ। ତ ଏକାଡେମୀ ଲେଖାଯାଇଛି, ଏକାଡେମୀ ଇୟର 2021-22। ତ ଯେଉଁମାନେ 2021-22ରେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନେ ନିଜର ସାଙ୍କସନ୍ ଲିଷ୍ଟ ଏହିପରି ଚେକ୍ କରିପାରିବେ। ତ କିପରି ଚେକ୍ କରିବେ? ଆପଣ ଟିକେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଏଇଠି କ'ଣ ଲେଖାଯାଇଛି ନା, ଡିଷ୍ଟ୍ରିକ୍ଟ ଲେଖାଯାଇଛି। ଡିଷ୍ଟ୍ରିକ୍ଟ ଲେଖାଯାଇଛି, ଜିଲ୍ଲା ଅଛି, ଜିଲ୍ଲା ସବୁ ଜିଲ୍ଲା ମଧ୍ୟ ନେମ୍ ଅଛି। ନମ୍ବର ଅଫ୍ ଇନଷ୍ଟିଚ୍ୟୁଟ୍, କଲେଜ ଅର ସ୍କୁଲ। ତ ସେଇ ଡିଷ୍ଟ୍ରିକ୍ଟରେ କେତୋଟି ସ୍କୁଲ, କଲେଜ ଏବଂ ଇନଷ୍ଟିଚ୍ୟୁଟ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତାପରେ କ'ଣ ଅଛି? Number of application. Number of application ଅର୍ଥ ସେଇ ଜିଲ୍ଲାରେ କେତେ ଜଣ ସ୍କଲାରସିପ୍ ଆପ୍ଲାଇ କରିଛନ୍ତି। ଆଉ ରେକମେଣ୍ଡେଡ଼, କେତେ ଜଣଙ୍କୁ ରେକମେଣ୍ଡ କରାଯାଇଛି ସ୍କଲାରସିପ୍ଟା। ତାପରେ ହେଉଛି ନମ୍ବର ଅଫ୍ ଡିସବର୍ସ ଅର୍ଥ ତ ଡିସବର୍ସ, କେତେ ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଚେକ୍ କରିପାରିବେ। ସବୁ ଡିଷ୍ଟ୍ରିକ୍ଟ ଅଛି, ଦେଖନ୍ତୁ, ଅନୁଗୁଳ ଅଛି, ସବୁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଏଠି, ତ ଆପଣ ଯେଉଁ କଲେଜରେ ପଢ଼ିଥିବେ ସେ କଲେଜ କେଉଁ ଡିଷ୍ଟ୍ରିକ୍ଟ ଯାଉଛି, ତ ଆପଣମାନେ ଚେକ୍ କରିପାରିବେ। ତ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ ସେଇ କଲେଜ କିମ୍ବା ସ୍କୁଲ କିମ୍ବା ଇନଷ୍ଟିଚ୍ୟୁଟ୍। ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେଇକି ମୁଁ ମନେକର ପୁରୀ ଡିଷ୍ଟ୍ରିକ୍ଟରେ ପଢ଼ୁଛି, ତେଣୁ ମୁଁ ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବି। ତ କ'ଣ କରିବି? ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ପୁରୀ ଡିଷ୍ଟ୍ରିକ୍ଟ ଉପରେ। ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଲେଖାଯାଇଛି। ତା ତଳକୁ କ'ଣ ଲେଖାଯାଇଛି ଆପଣ ଦେଖିପାରୁଥିବେ ଏଇଠି, "Block wise scholarship sanction list Puri district"। ତ ପୁରୀ ଡିଷ୍ଟ୍ରିକ୍ଟରେ ଯେତେ ବି ବ୍ଲକ୍ ଅଛି, ତ block wise sanction list check କରିପାରିବେ। ଏକାଡେମୀ ଇୟର ତ 2021-22, ଯେଉଁମାନେ 2021-22ରେ ସ୍କଲାରସିପ୍ ଆପ୍ଲାଏ କରିଥିବେ ସେମାନେ ଚେକ୍ କରିପାରିବେ। କିପରି ଚେକ୍ କରିବେ? ଦେଖନ୍ତୁ, ଆପଣ ଟିକେ ତଳକୁ ଯିବେ ଭାରି। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଠି ସିରିଏଲ୍ ନମ୍ବର ଲେଖାଯାଇଛି, ସିରିଏଲ୍ ନମ୍ବର ଆଉ ବ୍ଲକ୍ ନେମ୍ ଲେଖାଯାଇଥିବ। ସେ ପୁରୀ ଡିଷ୍ଟ୍ରିକ୍ଟରେ କେତୋଟି ବ୍ଲକ୍ ଅଛି, ବ୍ଲକ୍ ନେମ୍ ଲେଖାଯାଇଥିବ। ତ ତାପରେ ଲେଖାଯାଇଛି number of institute, college, school। ତ ସେଇ ବ୍ଲକରେ କେତୋଟି ସ୍କୁଲ, କଲେଜ ଅଛି, ଆପଣ ଚେକ୍ କରିପାରିବେ। ନମ୍ବର ଅଫ୍ ଆପ୍ଲିକେସନ୍, ସେଇ ଯେଉଁ ସ୍କୁଲ, ସେଇ ଡିଷ୍ଟ୍ରିକ୍ଟରେ, ସେଇ ଯେଉଁ ବ୍ଲକରେ, ସେ ଡିଷ୍ଟ୍ରିକ୍ଟ ଅଣ୍ଡର ଯେଉଁ ବ୍ଲକ୍ ଅଛି, ସେ ବ୍ଲକରେ କେତେ ଜଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ନମ୍ବର ଅଫ୍ ଆପ୍ଲିକେସନ୍ ଚେକ୍ କରିପାରିବେ। କେତେ ଜଣଙ୍କୁ ରେକମେଣ୍ଡ କରାଯାଇଛି ଆପଣମାନେ ଚେକ୍ କରିପାରିବେ। ତାପରେ ଡିସବର୍ସ, କେତେ ଜଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ତ ଚେକ୍ କରିପାରିବେ। ତ ଆପଣ ଯେଉଁ କଲେଜରେ ପଢ଼ୁଥିବେ, ତ ସେଇ କଲେଜଟା କେଉଁ ବ୍ଲକରେ ଯାଉଛି, ଆପଣମାନେ ସେଇ ଅନୁସାରେ କ୍ଲିକ୍ କରିପାରିବେ। ତ ମନେକର ମୁଁ ଗୋଟେ ବ୍ଲକ୍ ଫର୍ ଏକ୍ଜାମ୍ପଲ୍ ନେଇଛି। ଦେଖନ୍ତୁ, ଲେଖାଯାଇଛି ପୁରୀ MPL ଲେଖାଯାଇଛି। ତ ମୁଁ ମନେକର ପୁରୀ MPL ଅଣ୍ଡରରେ କ୍ଲିକ୍ କରିଦେଉଛି। ମୁଁ ସେଇ ପୁରୀ MPL ଯେଉଁ ବ୍ଲକ୍ ଅଛି, ତାରି ଅଣ୍ଡରରେ କେତୋଟି କଲେଜ ଅଛି, କଲେଜ ୱାଇଜ୍ ମୁଁ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବି। ତେଣୁ ମୁଁ ପୁରୀ MPL ଉପରେ କ୍ଲିକ୍ କଲି। ତ ମୋ କଲେଜଟା ଯେହେତୁ ପୁରୀ MPL ଅଣ୍ଡରରେ ଯାଉଛି, ତେଣୁ ମୁଁ ପୁରୀ MPL ଉପରେ କ୍ଲିକ୍ କଲି। ଯଦି ଆପଣମାନଙ୍କ କଲେଜ ଯେଉଁ ବ୍ଲକ୍ ଅଣ୍ଡରରେ ଯାଉଥିବ, ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, ମୁଁ ପୁରୀ MPL ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପୁରୀ MPL ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କ'ଣ ଲେଖାଯାଇଛି ନା ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଲେଖାଯାଇଛି। ତା ତଳୁ ଦେଖନ୍ତୁ, ଲେଖାଯାଇଛି "Institute wise data in Puri MPL 2021-22"। ତ ପୁରୀ ଯେଉଁ MPL ଯେଉଁ ବ୍ଲକ୍ ରହିଲା, ସେଇ ବ୍ଲକ୍ ଅଣ୍ଡରରେ କେତୋଟି କଲେଜ ଯାଉଛି, ସ୍କୁଲ ଯାଉଛି କିମ୍ବା ଇନଷ୍ଟିଚ୍ୟୁଟ୍ ଯାଉଛି, ତା ଡାଟା ଅଛି। ତ କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିଯାଇଛି, ସେ ଡାଟା ଚେକ୍ କରିପାରିବେ 2021-22 ଶିକ୍ଷାବର୍ଷରେ। ତ ଦେଖନ୍ତୁ, କିପରି ଚେକ୍ କରିବେ। ତ ପୁରୀ MPL under ଯେତେ ବି କଲେଜ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ବହୁତ ସାରା କଲେଜ ଦେଖନ୍ତୁ, number of application, number of disburse ଲେଖାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନଙ୍କ ଯେଉଁ କଲେଜ ହେଇଥିବ, ସେଇ କଲେଜ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଗଭର୍ଣ୍ଣମେଣ୍ଟ ଓମେନ୍ସ ଡିଗ୍ରୀ କଲେଜରେ ଦେଖନ୍ତୁ, ସ୍କଲାରସିପ୍ 317 ଜଣ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, 54 ଜଣ ସ୍କଲାରସିପ୍ ଟଙ୍କା ମିଳିଯାଇଛି। ତ ଆପଣମାନେ ମଧ୍ୟ ଦେଖନ୍ତୁ, ବହୁତ ସାରା କଲେଜରେ ମଧ୍ୟ ସ୍କଲାରସିପ୍ ଟଙ୍କା ମିଳିଲାଣି। ତ ସମସ୍ତଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, ତ କେହି ବି ଓରି ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣମାନଙ୍କ ଯେଉଁ କଲେଜ ହେଇଥିବ, ସେଇ ଅନୁସାରେ ସିଲେକ୍ଟ କରିବେ। ଫାଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେ ଡିଷ୍ଟ୍ରିକ୍ଟଟା କେଉଁ ବ୍ଲକ୍ ଅଣ୍ଡରରେ ଯାଉଛି। ତାପରେ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ସେଇ ବ୍ଲକ୍ ଅଣ୍ଡରରେ ଯେତୋଟି କଲେଜ ଯାଉଛି, ଆପଣମାନେ ସେଇ ଅନୁସାରେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ବହୁତ ସାରା କଲେଜରେ କ'ଣ ନା ସ୍କଲାରସିପ୍ ଟଙ୍କା ମିଳିଗଲାଣି। ତ ସେଇ ଅନୁସାରେ ଆପଣମାନେ ନିଜର ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ଫର୍ ଏକ୍ଜାମ୍ପଲ୍ ନେଇକି। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ କ'ଣ ଲେଖାଯାଇଛି ନା ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ତ ଯେଉଁ ପୁରୀରେ ଯେଉଁ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ଅଛି, SS college ଅଛି, ତା ଡାଟା ଆମେ ଚେକ୍ କରିବା, କେତେ ଜଣ ସ୍କଲାରସିପ୍ ଟଙ୍କା ମିଳିଛି। ଦେଖନ୍ତୁ, ଲେଖାଯାଇଛି number of application. Number of application ଅର୍ଥ କ'ଣ ନା ଏତିକି ଜଣ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛନ୍ତି। 1561 ଜଣ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛନ୍ତି। ଆଉ ନମ୍ବର ଅଫ୍ ଡିସବର୍ସ ଅର୍ଥ ହେଉଛି କ'ଣ ନା 317 ଜଣ ସ୍କଲାରସିପ୍ ଟଙ୍କା ମିଳିଛି। ନମ୍ବର ଅଫ୍ ଡିସବର୍ସ ଅର୍ଥ ସ୍କଲାରସିପ୍ ଟଙ୍କା ମିଳିଛି, ଏତିକି ଜଣ ଆପ୍ଲାଏ କରିଛନ୍ତି। ତ କେଉଁମାନେ ଆପ୍ଲାଏ କରିଛନ୍ତି କିପରି ଚେକ୍ କରିବେ? ତ ଚେକ୍ କରିବା ପାଇଁ କ'ଣ କରିବେ ନା ନମ୍ବର ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଚେକ୍ କରିପାରିବେ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ କେତେ ଜଣ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛନ୍ତି। ତ ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କ'ଣ ଲେଖାଯାଇଛି ନା ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ବୋଲି ଲେଖାଯାଇଛି। ତା ତଳୁ କ'ଣ ଲେଖାଯାଇଛି ଦେଖିପାରୁଥିବେ ଏଠି, "Applied students list of Samanta Chandrasekhar Autonomous College, Puri in 2021-22"। ତ 2021-22 ଶିକ୍ଷାବର୍ଷରେ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ କେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାଙ୍କ ଲିଷ୍ଟ ଚେକ୍ କରିପାରିବେ। ତ ଆପଣମାନେ ନିଜ ନିଜ କଲେଜର ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ତ ଆପଣଙ୍କୁ ଦେଖେଇ ଦେଉଛି ଏଠି, ତ ଲିଷ୍ଟ ଦେଖେଇ ଦେଉଛି କେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି। ତ ଦେଖିପାରୁଥିବେ, ଏଠି ସିରିଏଲ୍ ନମ୍ବର ଲେଖାଯାଇଛି, ତା ପାଖରେ ଲେଖାଯାଇଛି ଷ୍ଟୁଡେଣ୍ଟ ନେମ୍। ତ କେଉଁମାନେ ଆପ୍ଲାଏ କରିଛନ୍ତି, ଷ୍ଟୁଡେଣ୍ଟ ନେମ୍ ଲେଖାଯାଇଛି, ଫାଦର ନେମ୍, ଷ୍ଟୁଡେଣ୍ଟଙ୍କ ଫାଦର ନେମ୍ ଲେଖାଯାଇଛି, ତାଙ୍କ କାଟାଗୋରୀ ଲେଖାଯାଇଛି, କେଉଁ କ୍ଲାସ୍ରେ ପଢ଼ୁଛନ୍ତି ତାଙ୍କର ଲେଖାଯାଇଛି, ଜେଣ୍ଡର ଲେଖାଯାଇଛି ଆଉ କେଉଁ ସ୍କିମ୍ ସେ ଆପ୍ଲାଏ କରିଛନ୍ତି। ମେନଲି ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ସମସ୍ତଙ୍କୁ ମିଳିବା ଆରମ୍ଭ ହୋଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ଏଇଠି, ତ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ ବହୁତ ସାରା ପିଲା ମଧ୍ୟ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛନ୍ତି। ତ 1500 କେତେ ବୋଧେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି। ଆପଣମାନଙ୍କର ନାଁ ଅଛି ନାହିଁ, ଆପଣମାନେ ଚେକ୍ କରିପାରିବେ। ତ ଏହିପରି ଆପଣମାନେ ଚେକ୍ କରିପାରିବେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ନାହିଁ ଆଉ ଏଇ କଲେଜରେ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ କେଉଁମାନେ ସ୍କଲାରସିପ୍ ଟଙ୍କା ଆପ୍ଲାଏ କରିଛନ୍ତି, ସେମାନେ ଦେଖିପାରିବେ। ତ ଇଏ ଗଲା କ'ଣ ନା କେଉଁମାନେ ଆପ୍ଲାଏ କରିଛନ୍ତି ସ୍କଲାରସିପ୍। ତ ଦେଖନ୍ତୁ, କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି କିପରି ଚେକ୍ କରିବେ? ତ କ'ଣ କରିବେ ନା ଆପଣ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ମୁଁ ବ୍ୟାକ୍ ଆସିଯାଉଛି। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କର ଏହିପରି ଓପନ୍ ହେଇଯିବ। ତ ଆପଣ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜର କ'ଣ ଆପଣ ଚେକ୍ କରୁଥିଲେ, ତ ଆପଣ ସେଇ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜକୁ ଦେଖିବେ କେଉଁଠି ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ। ଦେଖନ୍ତୁ, ଆପଣମାନେ ଏହିପରି ଚେକ୍ କରିବେ। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି ନମ୍ବର ଅଫ୍ ଆପ୍ଲିକେସନ୍। ତ ଏଇମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ତ କିପରି ଚେକ୍ କରିବେ? ଦେଖନ୍ତୁ, ଲେଖାଯାଇଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ, ଆପଣଙ୍କୁ ଦେଖେଇଦେଲି ଏଇଠି। ତ ଏଇଟା ଗଲା କ'ଣ ନମ୍ବର ଅଫ୍ ଆପ୍ଲିକେସନ୍ ଗଲା। ତ ନମ୍ବର ଅଫ୍ ଡିସବର୍ସ, ତ କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ତ କିପରି ଚେକ୍ କରିବେ? ତ ଆରି ଉପରେ ଆପଣମାନେ ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଚେକ୍ କରିପାରିବେ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ ଆସନ୍ତୁ ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କରିବା।
ଦେଖନ୍ତୁ, ନମ୍ବର ଅଫ୍ ଡିସବର୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କ'ଣ ଲେଖାଯାଇଛି ନା ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ବୋଲି ଲେଖାଯାଇଛି। ତ ତା ତଳକୁ କ'ଣ ଲେଖାଯାଇଛି ଦେଖିପାରୁଥିବେ। ଏଇଠି କ'ଣ ଲେଖାଯାଇଛି? Disburse students list of Samanta Chandrasekhar Autonomous College, Puri in 2021-22। 2021-22 ଶିକ୍ଷାବର୍ଷରେ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜରେ କେଉଁମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି? ତ କିପରି ଚେକ୍ କରିବେ ତାଙ୍କ ନେମ୍? ତ କ'ଣ କରିବେ? ଆପଣ ଏଠି ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ସିରିଏଲ୍ ନମ୍ବର ଲେଖାଯାଇଛି, ଷ୍ଟୁଡେଣ୍ଟ ନେମ୍ ଲେଖାଯାଇଛି, ତା ପାଖରେ ଲେଖିଛି ଫାଦର ନେମ୍, ଷ୍ଟୁଡେଣ୍ଟର ଫାଦର ନେମ୍ ଲେଖାଯାଇଛି, କାଟାଗୋରୀ ଲେଖାଯାଇଛି, କ୍ଲାସ୍ ଲେଖାଯାଇଛି, ଜେଣ୍ଡର ଲେଖାଯାଇଛି, ସ୍କିମ୍ ମଧ୍ୟ ଲେଖାଯାଇଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଏଇମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ମେନଲି ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ସମସ୍ତଙ୍କୁ ମିଳିଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି। ତ ବହୁତ ସାରା ପିଲାଙ୍କୁ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ବହୁତ ସାରା ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି। ତ ଆପଣମାନେ ନିଜ ନିଜ କଲେଜରେ ମଧ୍ୟ ସ୍କଲାରସିପ୍ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମେନଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସମସ୍ତଙ୍କୁ ତ ମିଳିଛି। ତ ସବୁ +3, +2 ଆଉ ଯେତେ ବି ସ୍କୁଲ ରହିଲେ ସବୁ ସେତିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି। ତ ଆପଣମାନେ ନିଜ ନିଜ କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ କିମ୍ବା ସ୍କୁଲରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ସାଙ୍କସନ୍ ଲିଷ୍ଟ। ତ ଏହିପରି ଚେକ୍ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ଭିଡ଼ିଓରେ କୌଣସି ଡାଉଟ୍ ରହେ, ତ ଆପଣମାନେ କ'ଣ କରିବେ? ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବେ। ସେଠୁ ଜଏନ୍ ହେଇକି ମେସେଜ୍ କରିପାରିବେ, ନହେଲେ ଆମ ଭିଡ଼ିଓର କମେଣ୍ଟସରେ କମେଣ୍ଟ କରିପାରିବେ, ଭାଇ ମୁଁ ଏଇ ପ୍ରୋବ୍ଲେମ୍ ହେଲା, ଚେକ୍ କରିପାରୁନି, ତ କିପରି ଚେକ୍ କରିବି? ଆପଣମାନଙ୍କୁ ଆମେ କହିଦେବୁ କିପରି ଚେକ୍ କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।